ଆଉ କିଏ ସେ ଡକରାରେ ଆସିଛନ୍ତି ପ୍ରଭୁଙ୍କ କ୍ଷେତ୍ରକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଘାସିରାମ ପୁରୁଷୋତ୍ତମ।
କୋଉଠୁ ଆସିଛନ୍ତି?
ରାୟଗଡ଼ା ଜିଲ୍ଲାର ଦୁର୍ଗୀ ଗ୍ରାମରେ ଆସିଛନ୍ତି। ଶ୍ରୀ ଦୁର୍ଗୀ ଗ୍ରାମର ଦାସିଆ ଶ୍ରୀକ୍ଷେତ୍ର ଦୁର୍ଗୀ ଗ୍ରାମରେ ଅଛି, ବଡ଼ ଜଗନ୍ନାଥ ମନ୍ଦିର ଅଛି। ସେଇଠି ସବୁଦିନ ଯାଇକି ନମସ୍କାର କରୁ। ମୋ ପୁଅ ଆଜି 7 ବର୍ଷ ହେଲା ଯାଇକି ସେଠି ସବୁଦିନ ଯାଇକି ଅଧିକା ପଡ଼ିବାର ହେଲେ ସୁଦ୍ଧା ଭଗବାନଙ୍କୁ ମୁଁ ବିଶ୍ୱାସ କରିବି କି ଅବିଶ୍ୱାସ କରିବି ମୋର କିଛି ଠିକ୍ ଠିକଣା ହେଉନି। କାହିଁକି ଏଇ 2-3 ବର୍ଷ ତଳେ ତାକୁ ଏମିତି ଗୋଟେ, ଗତ ବର୍ଷ ଏମିତି ଗୋଟେ ବାଧା ହେଲା ଯେ 3 ଲକ୍ଷ ଟଙ୍କା ଲାଗିଥିଲା ଆଜ୍ଞା। ସେ ଏମିତି ଯେ ବାଧା ପଡ଼ିଲା ଭଳିଆ, ମାନେ ବିପି ହେଇଗଲା। ବିପିରେ ବହୁତ ପଇସା ଖର୍ଚ୍ଚ ହେଇକରି ବହୁତ ହଇରାଣ ହେଇଗଲା ତା। ଆଉ କ'ଣ କରିବି ଆଜ୍ଞା ଭଗବାନଙ୍କୁ? ସେ 7 ବର୍ଷ କାଳ ଦୁର୍ଗୀରେ ଜଗନ୍ନାଥ ମନ୍ଦିର ଅଛି, ସେଇଟା ତା ନାଁ ହେଉଛି ଦାସିଆ ଶ୍ରୀକ୍ଷେତ୍ର, ଆମେ ନାଁ ଦେଇଛୁ। ବହୁତ ବଡ଼ ମନ୍ଦିରଟା ଆଉ ବହୁତ ବଡ଼ ଜାଗାରେ ଅଛି ହେଲା ତା। ଆମେ ଯାଇ, ମୋ ପୁଅ ଯାଇକି ସବୁଦିନ ଇଏ ଯାହା ମୁଣ୍ଡିଆ ମାରୁଥିବାର ତାର ଦୁଃଖ ଜଣେଇଥା। ଦୋକାନ ଖଣ୍ଡେ କରୁଛି, ସେ ଚଳୁଛି, ମୁଁ ଚାଷ ଖଣ୍ଡେ କରୁଛି, ଚଳୁଛି। ହେଲେ କ'ଣ କରିବା, ଭଗବାନ ମୋ ଭାଗ୍ୟ ତା ଭାଗ୍ୟ ତାକୁ ନିନ୍ଦା କରିକି ଆମେ ତ ଅଛୁ ହେଲା କଥା। ସେମିତି ଆମେ ଚଳୁଛୁ ଆଜ୍ଞା। ଆଉ ଅଧିକ କହିବା ପାଇଁ ମୁଁ ଲେଖିଥିଲି, କିନ୍ତୁ କହିବା ପାଇଁ ମୋତେ ଆଉ ସାହସ ହେଉନି କି ଆପଣଙ୍କୁ ଲେଖିବାକୁ ଦେଇପାରୁନି। ରହିଲି, ନମସ୍କାର।
ଆପଣ ଦାସିଆ ଶ୍ରୀକ୍ଷେତ୍ର ବୋଲି ଯେଉଁ ନାମକରଣ କରିଛନ୍ତି, ପ୍ରକୃତରେ ଭଗବାନ ପ୍ରସନ୍ନ ହୁଅନ୍ତି କେତେବେଳେ? ଭଗବାନ ପ୍ରସନ୍ନ ହୁଅନ୍ତି ଯେତେବେଳେ ଭକ୍ତକୁ ଉଚିତ ସମ୍ମାନ ମିଳିଥାଏ। ଭକ୍ତକୁ, ଜଗନ୍ନାଥଙ୍କର ଭକ୍ତକୁ ଯିଏ ଭଲ ପାଇଥାଏ, ମହାପ୍ରଭୁ ତା ପ୍ରତି ପ୍ରସନ୍ନ ହୋଇଥାନ୍ତି ଏବଂ ତାକୁ କୃପା ବରସିଥାନ୍ତି। ଯେମିତି ଆସିଛନ୍ତି ଦାସିଆ ଶ୍ରୀକ୍ଷେତ୍ର ବୋଲି, ଏବେ ବି ଦାସିଆ ତାଙ୍କ ହୃଦୟରେ ବାସ କରିଛି। ଏବେ ବି ଦାସିଆର ଭାବ ଆପଣଙ୍କର ରହିଛି, ଦାସିଆର ଭକ୍ତି ଆପଣଙ୍କ ପାଖରେ ରହିଛି। ଯେତେବେଳେ ଜଗନ୍ନାଥଙ୍କୁ ସେଠି ପ୍ରଣାମ କରନ୍ତି, ଏ ଜଗନ୍ନାଥ ମନେ ପଡ଼ନ୍ତି?
ଶ୍ରୀକ୍ଷେତ୍ର ହେଉଛି ଏଇଟା, ସାବର ଶ୍ରୀକ୍ଷେତ୍ର ହେଉଛି କୋରାପୁଟ, ଦୁର୍ଗୀ ରାୟଗଡ଼ା ଜିଲ୍ଲା ଦୁର୍ଗୀରେ ହେଉଛି ଦାସିଆ ଶ୍ରୀକ୍ଷେତ୍ର। ଏ ତିନିଟା ହେଉଛି ମୋର ବିଶ୍ୱାସ, ବୁଝିଲେ କି? ସବୁବେଳେ ତାଙ୍କୁ ସେ ଦାସିଆ ଶ୍ରୀକ୍ଷେତ୍ରକୁ ଯାଇକରି ମୋ ପୁଅ ଯାଇ ଜୁହାର କରୁଛି, ମୁଣ୍ଡିଆ ମାରୁଛି।
ଆପଣ କରନ୍ତିନି?
ଆମର ମୁଁ ବି ସବୁଦିନ ଯାଉଛି। ମନେ ପଡ଼ିଲା, କର୍ମ ନିଜ କଥା ହେଉଛି, ମନେ ପଡ଼ିଲେ ଯାଉଛି, ନଥିଲେ ନାହିଁ। ସେ ତ ଡାକୁନି ମୋତେ ଗଲା, ଆଉ ମୁଁ କ'ଣ ଯିବି?
ଆଜି ଯେତେବେଳେ ଡାକିକି କ୍ଷେତ୍ରକୁ ଆଣିଛନ୍ତି, ଦର୍ଶନ ଦେଲେ?
ହଁ, ଦେଇନାହିଁ, ଯିବି, ବର୍ତ୍ତମାନ ଯିବି।
କିନ୍ତୁ ମନ ଭିତରେ ବହୁତ ପ୍ରଶ୍ନ ଅଛି ଆପଣଙ୍କର କାଳିଆକୁ
କିଛି କହିପାରୁନି ମୁଁ ତାଙ୍କୁ। ମୋ ମନ ମନରେ ଘାଟି ଯାଉଛି, କିନ୍ତୁ କହିପାରୁନି।
କାହିଁ କହିପାରୁନାହାନ୍ତି?
କହିପାରୁନି, ମୋତେ ସେ ଉଦ୍ବେଗ ନାହିଁ, ସେ ସାହସ ନାହିଁ କହିବା ପାଇଁ। ସେ ମୋ ମନ କଥା ସେ ଜାଣି ଯାହା କରୁଛି କରୁ। ଆଉ ମନ କଥା ଫୁଟେଇକି କହିଲେ ତ ହବ ନାହିଁ, ଆପଣଙ୍କୁ ବି କହିଲେ ତ କିଛି ହବ ନାହିଁ, କାହାକୁ କହିଲେ କିଛି ହବନି। ସେ ତ ମନ କଥା ସବୁ ଜାଣିଯିବ।
ସେ ଜାଣିପାରନ୍ତି ମନ କଥା?
ଜାଣନ୍ତି, ଜାଣିଲେ ସୁଦ୍ଧା ଯାହା ଭାଗ୍ୟରେ ଥିବାଟା ତାହା ଦିଅନ୍ତି, ସେ ବି କାଟ କରନ୍ତି ନାହିଁ। ଆମର ଭାବନା ସେଇଟା, ସେ ପ୍ରକାର ଆମେ ଚଳୁଛୁ ଆଜ୍ଞା।
ପ୍ରତି ଭାବନା ଭିତରେ ମହାପ୍ରଭୁ ରହିଥାନ୍ତି, ଭାବଗ୍ରାହୀ।
ଭଲ କୋଡ଼ା ଦେବେ, ଭଲକୁ ଭଲ, ଖରାପ ଖରାପ ଦେବେ। ହେଲେ ଆମର ଭାବନା କ'ଣ ଅଛି କ'ଣଟି, ଆମ ପୁଅକୁ ବଡ଼ ଦଣ୍ଡ ଦେଲେ, ବୁଝିଲେ କି? ଏମିତି କି ଯେ ସେ 2 ମାସ କାଳ ପଡ଼ିଲା। ମୁଁ ଥରେ ଗୋଟେ 2 ମାସ କାଳ କଷ୍ଟରେ ପଡ଼ିଲି, ମୋ ଝିଅ ସେମିତି ଗୋଟେ 2, 3, 6, 7 ବର୍ଷ କଷ୍ଟରେ ପଡ଼ିଲା। ଏମିତି ଖାଲି କଷ୍ଟକା ଭଗବାନ ଦେଲା ବାଲା କଥା। ଆକୁ କ'ଣ ତାକୁ ବିଶ୍ୱାସ କରିବି, କ'ଣ ବୋଲି ଡାକିବି କୁହନ୍ତୁ? ମୋତେ ଡାକିବାକୁ ସାହସ ହେଉନି କି ମୋର ଏମିତି କି ଯେ ଆଉ କିଛି ନାହିଁ। କ'ଣ କହିବି, ମୁଁ କିଛି କହିପାରୁନି ତାଙ୍କ ବିଷୟରେ।
ମନ ଭିତରେ ଅନେକ ଅଭିମାନ ରହିଛି ଜଗନ୍ନାଥଙ୍କ।
ହଁ, ଅଭିମାନ ଅଛି।
ଅଭିମାନ କଲେ ସିଏ ବି କୃପା କରିଥାନ୍ତି।
କେଜାଣି କ'ଣ କରିବେ ତାଙ୍କୁ ଜଣା। ସେ ମୋ କାହା ମନର କଥା କିଏ କହିପାରିବ? ସେ ତ ସବୁ ଅନ୍ତର୍ଯାମୀ, ସବୁ କଥା ଜାଣିପାରନ୍ତି। ତାଙ୍କୁ କାନ୍ଦି କାନ୍ଦି ବି କହୁଛୁ, କହିଲେ ସୁଦ୍ଧା ସେ ଯାହା କରୁଛି କରନ୍ତୁ, ତାଙ୍କର ଇଚ୍ଛା।
ଯାହା ହଉ, ଏ ତ ସମର୍ପିତର ଶବ୍ଦ, ସମର୍ପିତର ଭାଷା। ଯାହା କରିବେ ସିଏ କରିବେ। ଏଇ ଯେଉଁ ଭାବଟି, ଏଇ ଯେଉଁ ଶବ୍ଦଟି ନିଶ୍ଚିତ ମହାପ୍ରଭୁ ଆପଣାର କରନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଡେଇଲି ସବୁ ସକାଳୁ ଘଣ୍ଟାଟେ, ସନ୍ଧ୍ୟାରେ ଆପଣଙ୍କର ଏ ପ୍ରବନ୍ଧଟା ଘଣ୍ଟାଟେ ଦେଖୁଛି ଡେଇଲି। କୋଉ କାମ ଥିଲେ ବି ଯାଇକି ମୁଁ ଦେଖିବାକୁ ବାଧ୍ୟ।
ବହୁତ ବହୁତ ଧନ୍ୟବାଦ ଦେବି।
ମୁଁ ମୋର ସ୍ତ୍ରୀ ଆସିକା।
ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଦେବି। ସେମିତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଅଭିମାନ ଭରା ଅନେକ ପ୍ରଶ୍ନ, ଅନେକ ସ୍ୱପ୍ନ ଦେଖୁଥିବା ସେଇ ସ୍ୱପ୍ନକୁ ସାକାର କରନ୍ତୁ ମହାପ୍ରଭୁ।
ଭାଗ୍ୟ ଥିବ କାଟୁନି ସେ।
ଜୟ ଜଗନ୍ନାଥ।
ଭାଗ୍ୟ ଥିବ ସେ କାଟି ପାରୁନାହାନ୍ତି।
ମହାପ୍ରଭୁଙ୍କୁ ଯେତେବେଳେ ସମସ୍ତେ ଖୋଜିଥାନ୍ତି, କେତେବେଳେ ଅଭିମାନ ଭରା କୋହ ଭରା କଣ୍ଠରେ ମହାପ୍ରଭୁଙ୍କୁ କେତେ ଜଣ ଭକ୍ତ ଖୋଜିଥାନ୍ତି। କେହି କହିପାରିବେ ନାହିଁ ଯେ ମହାପ୍ରଭୁଙ୍କ ପ୍ରତି ଅଭିମାନ କଲେ ମହାପ୍ରଭୁ ଶୁଣିବେ ବୋଲି। କିନ୍ତୁ ମହାପ୍ରଭୁଙ୍କୁ ଅଭିମାନ କଲେ ମଧ୍ୟ ମହାପ୍ରଭୁ ଶୁଣିଥାନ୍ତି। ମହାପ୍ରଭୁଙ୍କୁ ଉପାସନା କଲେ ମଧ୍ୟ ମହାପ୍ରଭୁଙ୍କୁ ଶୁଣିଥାନ୍ତି। ମହାପ୍ରଭୁଙ୍କୁ ଗାଳି ଦେଲେ ମଧ୍ୟ ମହାପ୍ରଭୁ ଶୁଣିଥାନ୍ତି। କାରଣ ଏଭଳି ଠାକୁର ଯିଏ ଗାଳିରେ ସନ୍ତୁଷ୍ଟି ଲାଭ କରିଥାନ୍ତି ଏବଂ ଉପାସନାରେ ସନ୍ତୁଷ୍ଟି ଲାଭ କରିଥାନ୍ତି, ଅଭିମାନରେ ମଧ୍ୟ ସନ୍ତୁଷ୍ଟି ଲାଭ କରିଥାନ୍ତି। ଏଥିପାଇଁ ପ୍ରଥମେ ପ୍ରାଧାନ୍ୟ ଦେଇଥାନ୍ତି, ମୋର ପ୍ରଥମେ ହେଉଛି ଭକ୍ତ। ଆସନ୍ତୁ ଯିବା ସେଇ ଭକ୍ତ, ଆହୁରି ଅନେକ ଭକ୍ତ ଅଛନ୍ତି।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ସୁଭାଷ ଚନ୍ଦ୍ର ବିଷୋୟୀ, ପ୍ରତାପପୁର, ଗଞ୍ଜାମ, ତାରାତାରିଣୀ ନିକଟସ୍ଥ।
ମାଙ୍କର ପୀଠ ପାଖରୁ।
ପୀଠ ପାଖରୁ।
ଆଜି ଜଗନ୍ନାଥଙ୍କର ଦର୍ଶନ କଲେ?
ଦର୍ଶନକୁ ଯାଇନୁ ଆମେ। ଆମେ ଗୋଟେ ଘଣ୍ଟେ ବେଳେ ଏଠି ପହଞ୍ଚିଲୁ। ଆମର ଗୋଟେ କୀର୍ତ୍ତନ ମଣ୍ଡଳୀ ଆସିଛି, ମାଉସୀ ମା ମନ୍ଦିର ପାଖରେ ଚାଲିଛି। ମାଉସୀ ଦର୍ଶନ କରିବୁ। ଆଉ ଯେଉଁ ବଡ଼ ସିଂହାର ବେଶୀ ପାଇଁ ଦେଖିବା ପାଇଁ ବହୁତ ଆଶା ଅଛି। ଦେବେ ବୋଲି, ଦର୍ଶନ ଦେବେ ବୋଲି ମୋର ବିଶ୍ୱାସ।
ବଡ଼ ସିଂହାର ବେଶ ଦର୍ଶନ କରିବା ପାଇଁ ଏ ଯେଉଁ ଆବିଳତା ରହିଛି, କାହିଁ ବେଶରେ କ'ଣ ରହିଥାଏ?
କ'ଣ ଅଛି ନା ମୁଁ ତ ଜାଣିପାରିନି, କେବେ ହେଲେ ଦେଖିପାରିନି ବଡ଼ ସିଂହାର ବେଶ। ମୁଁ ଅନେକ ଥର ଆସିଛି, ଅନ୍ୟାନ୍ୟ ବେଶ ଦେଖିଛି ସିନା, ବଡ଼ ସିଂହାର ବେଶ ଦେଖିନି। ଏଥର ମୁଁ ମନେ କରିଛି ନିଶ୍ଚୟ ଯେମିତି ହେଲେ ରହିବି, ଆଜି ରାତି ତ ରହିବି, ବଡ଼ ସିଂହାର ବେଶ ନିଶ୍ଚୟ ଦେଖିବି। ସକାଳୁ ଆଉ ଥରେ ଫେର ଦର୍ଶନ କରିବି, ତାପରେ ମୁଁ ଗାଁକୁ ଫେରିବି।
ମନର ସଂକଳ୍ପ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଥାଏ।
ଯାଇଛି ନିଶ୍ଚୟ, ନିଶ୍ଚୟ ମନର ସଂକଳ୍ପ ଅଛି।
ଏ ସଂକଳ୍ପ କାହିଁକି କଲେ?
ବହୁତ ଦିନ ହେଲା ତ ଆଶା ଥିଲା। ବଡ଼ ସିଂହାର ବେଶ ତ ଦୁର୍ଲଭ ବେଶ, ସମସ୍ତଙ୍କୁ ଦେଖିପାରନ୍ତିନି। ଆଉ ବାହାର ଲୋକଙ୍କ ପାଇଁ ସେଇଟା ଗୋଟେ ଦୁର୍ମୂଲ୍ୟ। ସ୍ଥାନୀୟ ଲୋକ ସିନା ବଡ଼ ସିଂହାର ବେଶ ଦେଖିବେ, ବାହାର ଲୋକ ବହିରାଗତ ଭକ୍ତ ଯାଇ ପଳେଇ ପାରନ୍ତି, ଆଉ ବଡ଼ ସିଂହାର ବେଶ ଦେଖିବା ପାଇଁ ସୁଯୋଗ ମିଳେନି। ଆଜି ତ ରହିବା ପାଇଁ ସୁଯୋଗ ଅଛି, କାଳିଆ ତ ଡକେଇଛନ୍ତି, ଦେଖିବି ବୋଲି ଆଶା ଅଛି। ଆଉ
କାଳିଆ ଡକେଇଛନ୍ତି, ଏ ଭାବ ବି ଅଛି?
ଏ ଭାବ ବି ଅଛି, ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
କହିଲା ବେଳକୁ ଆପଣଙ୍କ ଆଖିରେ ଲୁହ ଆସୁଛି।
ନିଶ୍ଚୟ, ସେ ତ ଲୁହ ଭରା ଠାକୁର ନା, ସିଏ ଅନ୍ତର ଜାମି, ସବୁ ଅନ୍ତର କଥା ଅଟୋମେଟିକ୍ ସେମାନେ ଜାଣିଦେବେ। ଆମେ କିଛି ତାଙ୍କୁ କହିବା ପାଇଁ କିଛି ଆବଶ୍ୟକ ନାହିଁ।
କୋହଭରା କଣ୍ଠରେ ଲୋତକ ଝରି ଆସୁଛି ଆଖିରୁ, ନିଶ୍ଚିତ ଭାବରେ ସେଇ ମହାପ୍ରଭୁଙ୍କ ପାଇଁ ଆସୁଛି।
ହଁ, ମହାପ୍ରଭୁଙ୍କ ପାଇଁ ଆସୁଛି ଆଖିରୁ ଲୁହରେ, ମହାପ୍ରଭୁଙ୍କ ପାଇଁ ଲୁହରେ ତ ସେ ତ ଆମେ ତ କିଛି ତାଙ୍କୁ ପାଣି ଆକାର ଦେଇପାରେନି, ଯାହା ତାଙ୍କେ ଚାହିଁବେ ପାଣି ବୋଲେ ଆମର ଲୁହ ଏକା ତାଙ୍କର ପାଣି ବୋଲି ଗ୍ରହଣ ଠାକୁର କରନ୍ତି।
ଦୁଇ ଟୋପା ଲୁହରେ ମହାପ୍ରଭୁ ଅସ୍ଥିର ହୋଇଯାଆନ୍ତି ଭକ୍ତର। ସେ ଆଖିରେ ଲୁହକୁ କେବେ ଦେଖିନଥାନ୍ତି ଭକ୍ତ ଆଖିରେ ଲୁହ ବୋଲି ଏକଥା ଅନେକ ପ୍ରମାଣ କରିଛନ୍ତି।
ଅନେକ ପ୍ରମାଣ କରିଛନ୍ତି, ସେ ବିଶ୍ୱାସ ମଧ୍ୟ ଆମର ଅଛି।
ଆପଣଙ୍କର ବି ସେ ବିଶ୍ୱାସ ଅଛି?
ନିଶ୍ଚୟ।
କ'ଣ ଅଛି ସେ?
ଭକ୍ତି, ଭକ୍ତି ପୁଷ୍ପ, ହୃଦୟ ପୁଷ୍ପ, ଭକ୍ତି ଜଳ, ଆଖିର ଜଳ, ଏ ଦୁଇଟାକୁ ତାଙ୍କେ ଗ୍ରହଣ କରନ୍ତି। ଆମେ କୌଣସି ବାହ୍ୟ ଜଗତର ଫୁଲ ଆଣିଦେଲେ ସେମାନେ ଖାଲି ଆମେ ଦେବା କଥା ସିନା, ସେମାନଙ୍କର ଗ୍ରହଣ ନୁହଁ। ହୃଦୟ ପୁଷ୍ପ ଯଦି ଶୁଦ୍ଧ ଅଛି ସେଟାକୁ ଗ୍ରହଣ କରିବେ।
ଆପଣ ଧର୍ମଜ୍ଞାନ ନିଶ୍ଚିତ ଭାବରେ ଅବଗତ ରହିଛନ୍ତି।
ନିଶ୍ଚୟ, ଭଜନ ସହିତ ସମ୍ପର୍କ ଅଛି, ନାମ ସହିତ ସମ୍ପର୍କ ଅଛି ମୋର।
ଦୁଇ ଧାର ଯେଉଁ ଲୁହ ଆସୁଛି, ମହାପ୍ରଭୁ ଆନନ୍ଦ ଦେଉଛନ୍ତି ଏଥିରେ ନା ଖୁସି ଦୁଃଖ ଦେଉଛନ୍ତି?
ଏଇଟା ଆନନ୍ଦର ଲୁହ, ମହାପ୍ରଭୁଙ୍କ ପାଇଁ ଆନନ୍ଦର ଲୁହ ଏଇଟା।
ଏ ଗୋଟିଏ କ୍ଷେତ୍ର ଯେଉଁଠି ମଣିଷ କାନ୍ଦିଲେ ବି ହସିଥାଏ, ଆଉ ସବୁଠି କାନ୍ଦିଲେ କାନ୍ଦିଥାଏ। ମହାପ୍ରଭୁ କିନ୍ତୁ ଏଠି କାନ୍ଦରେ ଦେଇଥାନ୍ତି ସୁଖ, କାନ୍ଦରେ ଦେଇଥାନ୍ତି ହସ। ଏତେ ବଡ଼ ବୈଚିତ୍ରମୟ ଠାକୁର। କନ୍ଦେଇକି କିଏ କେବେ ହସ ଦେଇପାରେ? ମୋ କାଳିଆ ଠାକୁର ଦେଇପାରନ୍ତି, ଏ କାଳିଆ ସାଆନ୍ତ ଦେଇପାରନ୍ତି। ଯିଏ ଆସୁଛି ଭକ୍ତ, ଆଖିରେ ରହୁଛି ଲୁହ, ପଚାରିଲେ ଉତ୍ତର ଆସୁଛି ଇଏ ଆନନ୍ଦର ଲୁହ, ଇଏ ଆନନ୍ଦର ଅଶ୍ରୁ। ଏଇ
ଆନନ୍ଦର ଅଶ୍ରୁ, ଆନନ୍ଦର।
ଆପଣ ବଡ଼ ସିଙ୍ଗାର ବେଶ ଦର୍ଶନ କରିବାକୁ ଯେଉଁ ଆସିଛନ୍ତି, ଯଦି କାଳିଆ ଦର୍ଶନ ନ ଦିଏ ମନ କେତେ ଦୁଃଖ ହେବ?
ନିଶ୍ଚୟ ବଡ଼ ସିଂହାର ଦେଶ ଦେବେ ବୋଲି ମୋର ପୁରା ବିଶ୍ୱାସ ଅଛି। ଆଜି ଦେଖିବି ବୋଲି ନିଶ୍ଚୟ ଦେବେ ବୋଲି ମୋର ଭରସା ଅଛି।
ଭରସା ଯୋଗ୍ୟ। ଯାହା ହଉ, ଆପଣଙ୍କର ଯେଉଁ ଦୃଢ଼ ବିଶ୍ୱାସ, ଭରସା କରିଛନ୍ତି, କାହାକୁ ସେ ଭରସାରୁ ତୁଟେଇ ନଥାନ୍ତି, ଭାବରେ ରଖିଥାନ୍ତି, ଆପଣଙ୍କୁ ସେମିତି ରଖିଛନ୍ତି। ବଡ଼ସିଂହାର ବେଶ ଆପଣ ଦର୍ଶନ କରନ୍ତୁ। ଏ ବେଶ ଦର୍ଶନରେ ବିମୋହିତ ହୋଇ ଆପଣଙ୍କ ପୁଣି କର୍ମସ୍ଥାନକୁ ଯାଆନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ।
ବେଶ ଦେଖିଲା ପରେ ଆଉ ଥରେ ସକାଳୁ ମଙ୍ଗଳ ଆଳତୀ ଦର୍ଶନ ଦେଖିବା ପାଇଁ ମୋତେ ବହୁତ ଆଶା ଅଛି। ସକାଳୁ ବି ଆସିବି ଆଉ ଥରେ।
ଏ ଆକର୍ଷଣ କାହିଁକି ରହୁଛି?
ମଙ୍ଗଳ ଆଳତୀ ବି ଦେଖିବାଟା ଆମର ସୁଯୋଗ ମିଳୁନି। ବାହାର ସମୟରେ ସିନା ଅନ୍ୟ ସମୟରେ ଆସି ଦେଖିପାରିବ, ମଙ୍ଗଳ ଆଳତୀ ବି ଦେଖିବାଟା ବି ସମ୍ଭବ ହେଇପାରୁନି ଗାଁରୁ ଆସିକିରି। ସ୍ଥାନୀୟ ଲୋକ ସିନା ସେ ସୁଯୋଗଟା ପାଉଛନ୍ତି, ନହେଲେ ଯିଏ ରାତିରେ ରହୁଛନ୍ତି ସେ ମଙ୍ଗଳ ଆଳତୀ ଦେଖିପାରିବେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେତେ ଦୂରରୁ ଆସନ୍ତୁ ନା କାହିଁକି ଭକ୍ତ, ଦୂର ଦୂରାନ୍ତରୁ ଭକ୍ତ ଆସିଥିବା, ସେ କେବଳ ତାଙ୍କର ସଂକଳ୍ପ ଥାଏ, ମାନସିକ ସ୍ତରରେ ସେ ପ୍ରସ୍ତୁତ ଥାଆନ୍ତି ମହାପ୍ରଭୁଙ୍କର ରୂପ ଦର୍ଶନ କରିବେ ତ ମହାପ୍ରଭୁଙ୍କର କେତେବେଳେ ବେଶ ଦର୍ଶନ କରିବେ, ପୁଣି କେତେବେଳେ କ୍ଷେତ୍ରକୁ ଦର୍ଶନ କରିବେ, କେତେବେଳେ ଆନନ୍ଦ ବଜାରରେ ଘେରାଇ ବୁଲିବେ। ଏ ପ୍ରକାର ମାନସିକତା ମଧ୍ୟ ଭକ୍ତମାନଙ୍କର ରହିଥାଏ। ଯିଏ ଯେଉଁ ମାନସିକତା କରିଥାଉ ମାନସ ପଟରେ ମହାପ୍ରଭୁ ତତ୍କ୍ଷଣାତ୍ ପୂରଣ କରନ୍ତି ଆଉ ବୁଝିଯାଆନ୍ତି ଭକ୍ତର ଭାବନାକୁ, ବୁଝିଯାଆନ୍ତି ଭକ୍ତର ଭାବକୁ। ଆସନ୍ତୁ ଯିବା, ଆହୁରି ଭକ୍ତ ଅଛନ୍ତି, ତାଙ୍କର ଭକ୍ତି ଭାବ ଏ ଭାବନା ସହିତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଚିନ୍ମୟ କୁମାର ମହାନ୍ତି।
କୋଉଠୁ ଆସିଛନ୍ତି?
କରାଙ୍ଗ, ନିନିଆଳି କରାଙ୍ଗ।
ମହାପ୍ରଭୁଙ୍କର ଆଜି ଦର୍ଶନ କରିବାକୁ ଆସିଥିଲେ?
ଦର୍ଶନ କରିବାକୁ ଆସିଥିଲି।
କରିସାରିଲେଣି?
କରିସାରିଲେଣି।
ଅନୁଭବ କେମିତି କଲେ ମହାପ୍ରଭୁଙ୍କୁ, ଆମର ମୋ କାଳିଆ ଠାକୁର, ଆମ କାଳିଆ ଠାକୁର?
ବହୁତ ଭଲ ଲାଗିଲା, ହୃଦୟ ସ୍ପର୍ଶ କଲା, ମନ ସନ୍ତୁଷ୍ଟ ହେଇଗଲା, ବହୁତ ଶାନ୍ତି ଅନୁଭବ କଲି।
ଅଶାନ୍ତ ମନ କାହିଁକି ଶାନ୍ତ ଆପଣଙ୍କର କାହିଁକି?
ଅଶାନ୍ତ ମନ, ମୋ ବାପା 3 ବର୍ଷରେ ଥିଲେ, ମୁଁ ଏକ୍ସପାୟାର୍ଡ କରିଗଲେ। ତାପରେ ବହୁତ 10 ବର୍ଷ ହେଲାଣି ଏକ୍ସପାୟାର୍ଡ କରିଗଲୁଣି। ଆମେ ଚାରି ଭାଇ ସମସ୍ତେ ଗୋଟିଏ ଭଉଣୀ, ସମସ୍ତେ ଭଲରେ ଅଛୁ, ଏକାଠି ଅଛୁ। ସେ ଗୋଟେ ବି ଆମର ସୁଖ। ଜୟ ଜଗନ୍ନାଥ ଆମ ଡାକ ଶୁଣିଛନ୍ତି, ଆମେ ସମସ୍ତେ ବି ଏକାଠି ଅଛୁ। କିଛି ଭଗବାନ ମାନେ ଧନ ଦୌଲତର ଅଭାବ ରଖିନାହାନ୍ତି, ସବୁ ଧନ ସେଇ ଜଗନ୍ନାଥଙ୍କର ଅପାର ଭାଇ।
ମହାପ୍ରଭୁ ଆପଣଙ୍କୁ ଭଲରେ ରଖିଛନ୍ତି, ଏକଥା ତ ନିଜେ ସ୍ୱୀକାର କରୁଛନ୍ତି। କାନ୍ଦିବାର ନିଶ୍ଚିତ ମହାପ୍ରଭୁଙ୍କ ପାଇଁ ଭଲ ପାଇବା ରହିଛି ଆପଣଙ୍କର। ଏ ଭଲ ପାଇବା କାନ୍ଦ ମହାପ୍ରଭୁ ଖୁସି ହୁଅନ୍ତି। ଆଜି ମହାପ୍ରଭୁ ଖୁସିରେ ଦର୍ଶନ କରିଛନ୍ତି ଆପଣ, ଆନନ୍ଦରେ ଦର୍ଶନ।
ଖୁସି ଲାଗିଲା, ବହୁତ ଖୁସି ଲାଗିଲା, ଆନ୍ତ ଶାନ୍ତି ହେଇଗଲା, ମନସ୍କାମନା ବି ପୂର୍ଣ୍ଣ ହେଇଗଲା। ଘରେ ଆସିଲା ବେଳେ ଟଙ୍କାଟେ ବି ଆଣିନି, କିନ୍ତୁ ଟଙ୍କା 2000 ଟଙ୍କାର ବି ଖର୍ଚ୍ଚ କରିସାରିଲାଣି ସେଇ ଠାକୁରଙ୍କର ଅପାର ମହିମା କରୁଣାରୁ।
ମହାପ୍ରଭୁଙ୍କୁ କେତେ ଆପଣ ବିଶ୍ୱାସରେ ରଖିଛନ୍ତି?
ବହୁତ ବିଶ୍ୱାସ, ଡାକିଦେଲେ ଓ କରିବେ, ଆଖି ଖୋଲିଦେଲେ ଓ କରିବ। ଏମିତି କେଉଁ ଦିନ ନାହିଁ କି ମୁଁ ନ କାନ୍ଦିଛି। ରାତିରେ ଶୋଇଲା ବେଳେ ଆଖିରୁ ଲୁହ ଝରିଯିବ, ସକାଳ ହେଲା ମାତ୍ରେ ଆଖିରୁ ଲୁହ ଝରିଯିବ। ପ୍ରତି ମୋମେଣ୍ଟରେ ଠାକୁର ମନେ ପଡ଼ନ୍ତି। ଜୟ ଜଗନ୍ନାଥ, ଯୁଆଡ଼େ ଯାଏ ବି ପ୍ରଭୁ ଜଗନ୍ନାଥଙ୍କୁ ଡାକିଦେଲେ ଜଗନ୍ନାଥ ଉଡ଼େଇ ନେଇଯାଆନ୍ତି। ପାଖରେ ଟଙ୍କାଟେ ନଥିଲେ ବି 1000 ଟଙ୍କା ପର୍ସକୁ ଆସିଯାଏ ମନକୁ ମନ ଆପେ ଆପେ। ଏଇ ଟାଇପ୍ର ଠାକୁର।
ମହାପ୍ରଭୁ ଯେତେବେଳେ ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ସହଯୋଗର ହାତ ବଢ଼େଇଛନ୍ତି।
ଡାକିଦେଲେ ଓ କରିବେ, ଡାକିଦେଲେ ଓ କରିଦେବେ।
ଅନୁଭୂତି ଗୋଟେ କହିଲେ, କ'ଣ ଏମିତି ହେଇଛି ବିପଦ?
ଅନୁଭୂତି ହୋଇଥିଲା, ମୁଁ ଥରେ ଯାଇଥିଲି ଭାରି, ମୋ ଦେହ ଟିକେ ଖରାପ ହେଲା, ମୁଁ ଯାଇଥିଲି ଭାରି କଟକ ରେଲୱେ ଷ୍ଟେସନ। ସେଠି ଗୋଟେ ଏକୁଟିଆ ବସିଛି, ପାଖରେ ଟଙ୍କାଟେ ବି ନଥିଲା। ମୋ ସାଙ୍ଗକୁ ଗୋଟେ ଫୋନ୍ ଲଗେଇଲି, ମୁଁ ଦେଖ ସାଙ୍ଗ, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି, ମୋତେ ଟିକେ ଆସି ତୁ ରେଲୱେ ଷ୍ଟେସନ ନେଇଯିବୁ। ସେ ସାଙ୍ଗ 5 ମିନିଟ୍ ଭିତରେ ମୋତେ ଆସି ନେଇଗଲା। ମୁଁ ସେଇଟା ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ତୁମେ ଯଦି ଅନାଥର ନାଥ, ଜଗତର ନାଥ, ତୁମେ ତ ଆଖି ସବୁବେଳେ ଖୋଲା, ଆଖି କେବେ ବୁଜା ହୁଏନି, ମୋ ଡାକ ତୁମେ ନିଶ୍ଚୟ ଶୁଣିବ ପ୍ରଭୁ, ମୋତେ ଶୀଘ୍ର ନେଇଯାଅ ଏଠୁ ମୋ ସାଙ୍ଗ ପାଖକୁ। ସାଙ୍ଗ ସାଥୀ ସାଥୀ 5 ମିନିଟ୍ ଭିତରେ ଆସି ମୋତେ ନେଇଗଲା ତା ଘରକୁ।
ମାନେ ବିପଦ ଆପଣ ଅନୁଭବ କରିବାକୁ ମହାପ୍ରଭୁ ଦେଇନାହାନ୍ତି?
ନା, ବିପଦ ମୋତେ ଅନୁଭବ କରିବାକୁ ଦେଇନାହାନ୍ତି କି ଦୁଃଖ କ'ଣ ବି ଜଣେଇ ନାହାନ୍ତି, ସବୁବେଳେ ସୁଖରେ ରଖିଛନ୍ତି। ଆମେ ଚାରି ଭାଇ ଗୋଟିଏ ଭଉଣୀ। ଆମର ଭଉଣୀ ଭୁବନେଶ୍ୱରରେ ମ୍ୟାରେଜ୍ କରିଛି, ଅନମୋଲ ହଂସରାଜ କଲେଜ ତାର। ଆମେ ଚାରି ଭାଇ, ବଡ଼ ଭାଇ ପୋଲିସ ଚାକିରି କରିଛନ୍ତି, ସାନ ଭାଇ ଗ୍ୟାରେଜ କରିଛନ୍ତି, ପାର୍ଟସ ଦୋକାନ, ଆଉ ଗୋଟେ ଭାଇ ବ୍ୟାଙ୍କରେ ଅଛନ୍ତି, ବ୍ୟାଙ୍କ କରିଛନ୍ତି, ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁ ଜନସେବା କେନ୍ଦ୍ର ବି କରିଛନ୍ତି। ମୁଁ ସବା ସାନ, ମ୍ୟାରେଜ୍ କରିନି। ମୋର ଏଜ୍ 35 ହେଇଗଲାଣି, ଡେଟ୍ ଅଫ୍ 35।
କିନ୍ତୁ ମହାପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ଏଭଳି ଭାବରେ ଯୋଡ଼ିଛନ୍ତି ଯେ କ୍ଷେତ୍ରକୁ ଆସିବାକୁ ଆକର୍ଷିତ ହୋଇ ଆସୁଛନ୍ତି, ମହାପ୍ରଭୁଙ୍କ ସହିତ ଦର୍ଶନରେ ବି ବିମୋହିତ ହେଉଛନ୍ତି।
ହଁ ଆଜ୍ଞା।
ଯାହା ହଉ, ସେମିତି ମହାପ୍ରଭୁଙ୍କୁ ଜୀବନ ତମାମ ରଖିଥାନ୍ତୁ ପାଖରେ, ହୃଦୟରେ ରଖିଥାନ୍ତୁ, ତାଙ୍କ ସହିତ ସମ୍ପର୍କ ରଖିଥାନ୍ତୁ। ନିଶ୍ଚିତ ଭାବରେ ଜୀବନର ଯେତିକି ସଫଳତା ଆପଣ ସ୍ୱାଦ ପାଉଛନ୍ତି, ଆହୁରି ସଫଳତା ଜୀବନର ରହିଛି। ନିଶ୍ଚିତ ଭାବରେ ମହାପ୍ରଭୁ ଚଖେଇବେ ଆପଣଙ୍କୁ ଏବଂ ସେଇ ସଫଳତା ଦେବେ ନିଶ୍ଚିତ, ଯଦି ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ଥାଏ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ବହୁତ ଭଲ ଲାଗେ ସେ ପ୍ରୋଗ୍ରାମ। କେବଳ ମୁଁ ସ୍ପେଶିଆଲ ଜୟ ଜଗନ୍ନାଥ ପ୍ରୋଗ୍ରାମ ଦେଖେ, ନମିତା ଅଗ୍ରୱାଲ ଓ ସୀତାରାମ ଅଗ୍ରୱାଲଙ୍କ ପ୍ରୋଗ୍ରାମ ଜୟ ଜଗନ୍ନାଥ ସବୁ ଚ୍ୟାନେଲ ଦେଖେ ତାଙ୍କର।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମନର ଆବିଳତା, ମନର ବ୍ୟାକୁଳତା ଆଖିରେ ଆଣିଥାଏ ଲୁହ। ଏ ଲୁହ ଯେତେବେଳେ ଆସିଥାଏ, ସେତେବେଳେ ଆଖି ବୁଝେ ନାହିଁ, ଲୁହ ବୁଝେ ନାହିଁ, କୋହ ବି ବୁଝେ ନାହିଁ, ସବୁତକ ନିଗିଡ଼େଇ ଦିଅନ୍ତି ଏ ମହାପ୍ରଭୁଙ୍କ ଚରଣ ତଳେ। ଇଏ ମହାପ୍ରଭୁଙ୍କର ଲୀଳା। କୋହ ଥିବ ମନ ଭିତରେ କି ଶୋକ ଥିବ ମନ ଭିତରେ, ଲୁହ ବି ଥିବ ମନ ଭିତରେ, ଆଖି ବାଟ ହେଉ କିମ୍ବା କୋହ ଭରା ହୃଦୟରେ ହେଉ, ସମସ୍ତ ତଥ୍ୟକୁ ବାହାର କରନ୍ତି ମହାପ୍ରଭୁ। କେଉଁଠାରେ ନା ଭକ୍ତର କଣ୍ଠରେ। ପ୍ରକୃତରେ ମହାପ୍ରଭୁ ବଡ଼ ଦୟାଳୁ, ପ୍ରକୃତରେ ମହାପ୍ରଭୁ ବଡ଼ କୃପାଳୁ। ଏଭଳି ଦୟା କରିଥାନ୍ତି, ଏଭଳି କୃପା କରନ୍ତି ଯେ ସେ କୃପାରୁ ଟିକିଏ କଣିକାଏ ପାଇଗଲେ ଜନ୍ମ ଜନ୍ମାନ୍ତର ସୁଖ ମିଳିଥାଏ। କଣିକାଏ ଯଦି ସୁଖ ମିଳିଥାଏ, ସେ ଜନ୍ମ ଜନ୍ମାନ୍ତର ଦୁଃଖ ବି ଚାଲି ଯାଇଥାଏ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ନିଶ୍ଚିତ ଭାବରେ ସୁଖ ରହିଛି, ଦୁଃଖ ରହିଛି, ଏ ସଂସାର ଭିତରେ ସବୁ କିଛି ରହିଛି। ଆପଣଙ୍କ ପାଖକୁ ଟିକେ ଆସନ୍ତୁ। ଆପଣଙ୍କ ନାଁ କ'ଣ?
କୀର୍ତ୍ତନ ବେହେରା, ପ୍ରତାପପୁର, ଗଞ୍ଜାମ। ବରିଷ୍ଠ ନାଗରିକ।
ବରିଷ୍ଠ ନାଗରିକ, ଯାଉ ସମ୍ମାନ ଦେଉଛି ଆପଣଙ୍କୁ। ବରିଷ୍ଠ ନାଗରିକ ବୋଲି ଶବ୍ଦଟି ଯେଉଁ ଉଚ୍ଚାରଣ କଲେ, ଶ୍ରୀକ୍ଷେତ୍ରକୁ ସମସ୍ତେ ଆସନ୍ତି। ବରିଷ୍ଠ ନାଗରିକ ଆସନ୍ତି, କନିଷ୍ଠ ନାଗରିକ ଆସନ୍ତି, ସାଧୁସନ୍ଥ ଆସନ୍ତି, ମୁନି ଋଷି ଆସନ୍ତି, ଦେବତା ଆସନ୍ତି। ଏ କ୍ଷେତ୍ରକୁ ସମସ୍ତଙ୍କର ଆଗମନ ହୋଇଥାଏ। ଆପଣ କ୍ଷେତ୍ରକୁ କେମିତି ଅନୁଭବ କରୁଛନ୍ତି?
କ୍ଷେତ୍ରକୁ ସମସ୍ତଙ୍କୁ ଯିଏ ଯେମିତି ଭୋଗ କରିବା କଥା ଭାବୁଛି। କିନ୍ତୁ 50 ବର୍ଷ ତଳ ମୋର ଅନୁଭୂତି ଗୋଟେ 50, ମୁଁ ଗୋଟେ ଗରିବ ପରିବାର ସନ୍ତାନ। ମେଟ୍ରିକ୍ ପାସ୍ କରି ଚାକିରି କଲା, ମିଳିଲାନି, ପାଗଳା ହେଇକିରି ଆସିଲି ଜଗନ୍ନାଥଙ୍କ ଠିକି। କୌଣସିଟା ଅବଢ଼ା ମଧ୍ୟ ମୁଁ ସ୍ପର୍ଶ କରିନି। ଜଣେ ପୋଲିସ ଆସିକିରି ମୋର ମୁଣ୍ଡଟାକୁ ବାଡ଼େଇ ଦେଲା। ଚାହିଁଦେଲି ଯେମିତି ତାର ମୁଣ୍ଡ ଆଗ ସବୁ ଆବୁ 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 ହେଇଗଲା। ସେତିକି ଆଗ ମୋର ଅନୁଭୂତି ଅଛି। କିନ୍ତୁ ଭଗବାନ, ମୁଁ ଚାକିରି କରୁଥିଲି, ପାଗଳା ହେଇଥିଲି, ପୁଣି ଆଉ ଥରେ ଏବେ 30 ବର୍ଷ ସର୍ଭିସ୍ କଲି, ରିଟାୟାର୍ଡ଼ ହେଲି। 15 ବର୍ଷ ହେଲା ରିଟାୟାର୍ଡ଼ ହେଇକିରି ଘରେ ବସିଛି, ପେନ୍ସନ୍ ପାଉଛି।
ଚାକିରିରୁ ସିନା କର୍ମରୁ ଅବସର ହେଇଯାଇଛନ୍ତି, କିନ୍ତୁ ମହାପ୍ରଭୁ ଦର୍ଶନରୁ ଅବସର ଦେଇନାହାନ୍ତି।
ନାଇଁ, ପ୍ରତ୍ୟେକ ପ୍ରଭାତ ସକାଳୁ ଉଠିଲେ ତାକୁ ସେଇ ବିଷ୍ଣୁଙ୍କର, ପ୍ରତ୍ୟେକ ବିଷ୍ଣୁଙ୍କର ଆଜ୍ଞା ମୋର ଆରାଧନା, ବିଷ୍ଣୁଙ୍କର ନାମ ନେବି।
ନାମ ଦ୍ୱାରା କ'ଣ ଆପଣ ଉପକୃତ ହୁଅନ୍ତି? ନାମ ଦ୍ୱାରା କ'ଣ ଅନୁଭବ କରନ୍ତି?
ନାମ ଦ୍ୱାରା ପ୍ରେମ ଆସେ, ମୁଁ କିଛି ନିଜକୁ ନିଜ ହଜେଇ ଦିଏ। ଆଉ ବର୍ଷଟେ ବୈଠକ ନାମ ବର୍ଷଟେ କରିଛି।
ନିଜ ଭିତରେ ନିଜେ ହଜିଯିବା ପାଇଁ ନା ପ୍ରଭୁଙ୍କ ପାଖରେ ହଜିଯିବା ପାଇଁ?
ପ୍ରଭୁଙ୍କ ବିଷୟରେ ଆଜ୍ଞା ହଜିଯାଏ।
ଆଜି ଦର୍ଶନ କଲେ ମହାପ୍ରଭୁ?
ଦର୍ଶନ କରିନି ଆଜ୍ଞା।
ଦର୍ଶନ କରିନାହାନ୍ତି?
ଜଗନ୍ନାଥଙ୍କର ଗୋଟେ ସ୍ୱପ୍ନ ନାମରେ ଗୋଟେ ବହିଲି।
ଜଗନ୍ନାଥଙ୍କର ଯେତେବେଳେ ଆପଣ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ କରିନାହାନ୍ତି, ଜଗନ୍ନାଥଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଆଗରୁ ହୃଦୟଙ୍ଗମ କରିଛନ୍ତି। ଯାହା ହଉ, ସେମିତି ଭକ୍ତିଭାବ ଆପଣଙ୍କର ରହିଛି, ମହାପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ରହିଛି। ଆମେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି, ଜଗନ୍ନାଥ ଚାରିଟି ଚ୍ୟାନେଲ ଦେଖୁଛି। ଟିଭି ଇଏ 104, ଇଏ ଏଇଟା ନାଇଁ, ଜଗନ୍ନାଥ ଟିଭି, ତାପରେ ଆଉ ଭକ୍ତି ଗୋଟେ, ଆଉ ଗୋଟେ ଗୋଲ୍ଡ।
ସବୁ ଦେଖୁଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେତେବେଳେ କୃପା କରୁଣା ପାଇଥାନ୍ତି କି ନା ଭକ୍ତ, ସେତିକି ବେଳେ ମହାପ୍ରଭୁଙ୍କୁ ଚିନ୍ତା କରିଥାନ୍ତି। ଚିନ୍ତା ଭିତରେ ମହାପ୍ରଭୁ, ଚେତନା ଭିତରେ ମହାପ୍ରଭୁ, କର୍ମ ଭିତରେ ମହାପ୍ରଭୁ, ଧର୍ମ ଭିତରେ ମହାପ୍ରଭୁ। ମହାପ୍ରଭୁଙ୍କ ଛଡ଼ା ତାକୁ ଆଉ କିଛି ଦିଶି ନଥାଏ। ଯୁଆଡ଼େ ଦେଖୁଥାଏ ମହାପ୍ରଭୁଙ୍କର ରୂପ ଦେଖୁଥାଏ, ମହାପ୍ରଭୁଙ୍କର ଭାବନା ତାକୁ ଗ୍ରାସିଥାଏ। ଆଉ ସେ ଭାବନା ଭିତରେ ମହାପ୍ରଭୁଙ୍କୁ କେତେବେଳେ ପାଇଯାଇଥାଏ ସେ କଥା ସିଏ ବି ବୁଝିପାରିନଥାଏ। ଏମିତି ବି ଅନେକ ଭକ୍ତ ଅଛନ୍ତି। ଆସନ୍ତୁ ଯିବା, ସେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣ ଭକ୍ତବନ୍ଧୁ ସେଇପଟେ ଅଛନ୍ତି, ଆପଣଙ୍କୁ ଦେଖୁଛନ୍ତି ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ। ଆପଣଙ୍କ ନାଁ କ'ଣ?
ମୋ ନାଁ ପୂଜା ଗନ୍ତାୟତ, ମୁଁ ତରାତାରିଣୀରୁ ଆସିଛି।
ଆଜି କ୍ଷେତ୍ରକୁ କେମିତି ଆସିବାକୁ ଇଚ୍ଛା କଲେ, କାହିଁକି?
ଆଜି ପୂର୍ଣ୍ଣିମା ମାଘ ମାସ ତ ଭଗବାନଙ୍କୁ ଦେଖିବାକୁ ଇଚ୍ଛା ହେଲା। ଭଗବାନ ଡୋରି ନ ଲାଗିଲେ କିଏ ଆସିପାରେ କି? ଭଗବାନ ଡୋରି ଲାଗିବାରୁ ଆମେ ଆସିଛୁ ସବୁ ଦେଖିବାକୁ।
ଭଗବାନଙ୍କର ଡୋରି ଲାଗିଛି ବୋଲି ଆପଣ ଆସିଛନ୍ତି ନା ନିଜ ଇଚ୍ଛାରେ ଆସିଛନ୍ତି?
ନିଜ ଇଚ୍ଛାରେ। ଭଗବାନଙ୍କର ଡୋରି ବି ଲାଗିଥାଏ। ନିଜେ ଇଚ୍ଛା କଲେ ଏମିତି ଆସିପାରେନି। ଭଗବାନ ଯେତେବେଳେ ଡାକିଥାନ୍ତି, ଡୋରି ଲଗେଇଥାନ୍ତି, ସେତେବେଳେ ସେ ଭକ୍ତ ଟାଣି ହେଇ ଆସିଥାଏ।
ଭାବର ଭକ୍ତିର ଡୋରିକୁ ଆପଣ ବିଶ୍ୱାସ କରନ୍ତି?
ହଁ, ବିଶ୍ୱାସ କରେ ଭକ୍ତିର ଡୋରି।
ଏହା ପରୀକ୍ଷାମୂଳକ ଭାବେ ଆପଣ ଅନୁଭବ କରିଛନ୍ତି ନା ସମସ୍ତେ କୁହନ୍ତି ବୋଲି ଆପଣ କହୁଛନ୍ତି?
ନାଇଁ, ମୁଁ ଅନୁଭବ ବି କରିଛି, କାରଣ ମୋର ଭାଇ ନାହିଁ। ମୁଁ ତାକୁ ଭାଇ ବି ମାନେ, ଜଗନ୍ନାଥଙ୍କୁ ଭାଇ ବି ମାନୁଛି, ଆଉ ତାକୁ ରାକ୍ଷୀ ବି ବାନ୍ଧୁଛି ସବୁଦିନ। ଆଉ ତ ମୋର ଦୁଃଖ ସୁଖରେ ମୁଁ ତାଙ୍କୁ କହିଲେ ତାଙ୍କେ ମୋ ଦୁଃଖ ବୁଝନ୍ତି।
ଦୁଃଖ ବୁଝନ୍ତି। ଆଉ ଭାଇ ଭାଇ ବୋଲି ସ୍ୱରୂପରେ ଆପଣ ଗ୍ରହଣ କରିଛନ୍ତି?
ହଁ, ଭାଇ ବୋଲି ତାକୁ ମୁଁ ଗ୍ରହଣ କରିଛି ତାଙ୍କୁ।
ଏ ଭାଇ ନଥିବାରୁ ଆପଣ ଭାଇ ସ୍ୱରୂପରେ ଯେତେବେଳେ
ଭାଇ ନଥିବାରୁ ନାହିଁ, ସେ ଜଗନ୍ନାଥଙ୍କର ସମସ୍ତ ଆମ ସମସ୍ତେ ଭାଇ ବୋଲି ଭାବିଲେ ଆମକୁ ଭାଇ ଯେମିତି ରକ୍ଷା କରେ ଆମକୁ, ସିଏ ବି ରକ୍ଷା କରେ ସବୁ ବିପଦରୁ ଆପଦରୁ।
ତେଣୁକରି ଭାଇ ବୋଲି ସ୍ୱୀକାର କରି ଯାଇଛନ୍ତି। ଭାଇର ସମ୍ବୋଧନ ଯେତେବେଳେ କରିଥାନ୍ତି, କାଳିଆର ଭାବ କେମିତି ପାଆନ୍ତି ଆପଣ?
ସେ ଅନୁଭବ ତ ମୁଁ କହିପାରିନି, କିନ୍ତୁ ଭାଇ ବୋଲି ଡାକିଦେଲେ ତା ଆମ ଆଖିରୁ ଲୁହ ବାହାରି ପଡ଼େ। ଯେମିତି ସବୁ ଦୁଃଖ ସେ ବୁଝିଥାଏ, ମୋର ସବୁ ଦୁଃଖ ସେ ବୁଝିଥାଏ। ଦୁଃଖ ଥିଲେ ବି ତାକୁ ଭାଇ ବୋଲି ଡାକି କହିଦେଲେ ସେ ସବୁ ଦୁଃଖ ବୁଝି ଦେଇଥାଏ।
ଦୁଃଖ କେତେବେଳେ ଥିଲା ଆପଣଙ୍କର ଯେ ମହାପ୍ରଭୁ ବୁଝିଛନ୍ତି?
ଏମିତି ବଡ଼ ଦୁଃଖ ତ କିଛି ନାହିଁ, ତଥାପି ମୋର ଜୀବନରେ ଛୋଟ ବଡ଼ ଯାହା ବି ଦୁଃଖ ଅଛି, ମୁଁ ଯଦି ଭାଇ ବୋଲି ଡାକିକିରି ମୁଁ ତାକୁ ସମ୍ବୋଧନ କରି କହିଦେଇ, ସେ ବହୁତ ସେ ଦୁଃଖ ବୁଝିଥାଏ।
ଦୁଃଖ ବି ବୁଝି ଦିଅନ୍ତି, ସୁଖ ପ୍ରଦାନ କରନ୍ତି। ସୁଖରେ କେତେବେଳେ ମହାପ୍ରଭୁଙ୍କୁ ଡାକିଛନ୍ତି?
ସୁଖ ସବୁଦିନ ତ ଭଗବାନ ଡାକେ, କିନ୍ତୁ ଦୁଃଖ ସମୟରେ ତାକୁ ମନେ ପକେଇଲେ ସେ ଦୁଃଖଟା ଦୂର ହୋଇଯାଇଥାଏ।
ଦୁଃଖ ବେଳେ ମନେ ପକାନ୍ତି ନା ଦୁଃଖ ବେଳେ ମନେ ପଡ଼ନ୍ତି ମହାପ୍ରଭୁ?
ତାଙ୍କେ ସେ ଆପେ ଆପେ ମନେ ପଡ଼ନ୍ତି ତାଙ୍କେ।
କଷ୍ଟକୁ କେହି ସହ୍ୟ କରିପାରନ୍ତି ନାହିଁ, ଦୁଃଖକୁ କେହି ପ୍ରଶ୍ରୟ ଦେବାକୁ ଚାହାନ୍ତି ନାହିଁ। ତେଣୁ ସଦାବେଳେ ସେ ଭଗବାନଙ୍କର ଆଶ୍ରିତ
ପଡ଼ିଯାଆନ୍ତି ଦୁଃଖ ବେଳେ, ସବୁବେଳେ ଦୁଃଖ ବେଳେ ସେ ମନେ ପଡ଼ିଯାଆନ୍ତି, ଆପେ ଆପେ ମନେ ପଡ଼ିଯାଆନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ଦେଖେ, ଆମ ଶାଶୁ ବି ଦେଖନ୍ତି। 5ଟାରୁ ଆସିକି ଦେଖନ୍ତି, ଆଳତି ସବୁ ଦେଖନ୍ତି ତାଙ୍କେ, ବାନା ବାନ୍ଧିବା ଏସବୁ ଦେଖନ୍ତି ତାଙ୍କେ।
କିଭଳି ଭାବରେ ଅନୁଭବ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଦେଖିକି?
ବହୁତ ଖୁସି ଲାଗେ। ସେ ଭଜନ, ସେ ବାନା ବାନ୍ଧିବା ସବୁ ବହୁତ ଭଲ ଲାଗେ। ଯେ ଯିଏ ବି ଦେଖିପାରୁନଥିବ ଆସିକି, ସିଏ ବି ଦେଖିପାରୁଛି ସବୁଦିନେ, ତାଙ୍କ ନୀତିକାନ୍ତି ସବୁ ଦେଖିପାରୁଛି।
ଆପଣ ସେଥିରେ ଖୁସି ଅଛନ୍ତି ଜଗନ୍ନାଥଙ୍କୁ ଆଜି ଦର୍ଶନ କରି?
ହଁ, ବହୁତ ଖୁସି ଅଛି। ଆଉ ଯେଉଁ ସିଧା ପ୍ରସାରଣ ହେଉଛି ତାହା ବି ବହୁତ ଭଲ ଭଲ ହୋଇଛି ତାହା ବି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ମତାମତ ପାଇଁ ଏବଂ ଆପଣଙ୍କର ଭକ୍ତି, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଏମିତି ଅତୁଟ ଆପଣ ରଖିଥାନ୍ତୁ। ଅନେକ ବାଟ ଚାଲିବାର ରହିଛି ଜଗନ୍ନାଥଙ୍କୁ ନେଇ, ଆପଣ ଚାଲନ୍ତୁ। ଜୟ ଜଗନ୍ନାଥ ପକ୍ଷରୁ ଦୁଇଟି ପୁସ୍ତକ ଦେବି। ଧନ୍ୟବାଦ।